ହ୍ୟାଲୋ, ହାଇ, ନମସ୍ତେ। ପୁଣି ଆସିଗଲି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ଭିଡ଼ିଓ ନେଇ। ଦେଖନ୍ତୁ, ଆଜି ହେଉଛି ଭେଜ୍ ଆଇଟମ୍, କାହିଁକିନା ସୋମବାର ଆଜି ଡିସେମ୍ବର 25, ସେଇଥିପାଇଁ ଆଜି ପୁରା ବିନା ପିଆଜ ରସୁଣରେ। ଏଇଟା ହେଉଛି ଡାଲି, ମସୁର ଡାଲି, ହରଡ଼ ଡାଲି ମସୁର ଡାଲି ମିଶା। ଏଇଟା ହେଉଛି ପପେୟା କୋବି ଆଳୁ କଷା। ଏଇଟା ହେଉଛି ସୋୟାବିନ୍ ବଡ଼ି ଆଳୁ ଗୋଟେ କାରି ହେଇଛି, ଆଚାର। ଏଇଟା ଗୋଟେ ସ୍ପେଶିଆଲ ମାନେ ରାଇତା ହେବ, ଦଳାଦଳି, କଲରା, ବାଇଗଣ, ଆଳୁ ଆଉ ପାପଡ଼। ଲଙ୍କା କାହିଁ ହେଲା? ଲଙ୍କା ମୋ ପ୍ରିୟ ଲଙ୍କା ଦେ ଜିନୁ, ଲଙ୍କା ଦେ। ଲଙ୍କା ନହେଲେ ଖାଇବାଟା ଜମିବନି। ଫାଷ୍ଟ ୟାକୁ ଚକଟା ଚକଟି କରିବା, ଦଳା ଦଳି। ଲୁଣ ଦେ ତ। ଭିତରେ ରହିଛି। ଭାତ ହଉ କି ପଖାଳ ହଉ, ଏମିତି ଗୋଟେ ଚକଟା ଚକଟି ଖାଇବା ପାଇଁ ବହୁତ ଭଲ ଲାଗେ। ସେଇଠି ଦେଖ ଗୋଟେ ପ୍ଲାଷ୍ଟିକ କୋଉଟାର ଗୋଟେ ନବ, ତାଙ୍କ ପାଇଁ ଟିକେ ରଖିବ ରାତିରେ। ଆଉ ଏଇଠି ଶାଗ ଅଛି, କହିବା ପାଇଁ ଭୁଲି ଯାଇଥିଲି ଶାଗ। ଏଇଟା ହେଉଛି କଲରା କୁନ୍ଦୁରି ଭଜା। ଝାଳ ଦେଇକି ଦଳି ଦେବା। ଛାନ ଏଇଟା ତ ପୁରା ସବୁଠୁ ସ୍ପେଶାଲ ଖାଇବା ହେଉଛି ଏଇଟା। ପାଚିଲା କଲରା ଭାତରେ ଦେଇ ଦେଇଥିଲି, ତା ସହିତ ଆଳୁ ବାଇଗଣ। ଏମିତି କରିକି ଆପଣମାନେ ଖାଇବେ, ଦେଖିବ ବଢ଼ିଆ ଟେଷ୍ଟ ଲାଗିବ। ଥରେ ଖାଇବେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ମୋର ତ ଏଇଟା ବହୁତ ପ୍ରିୟ। କାହାର କାହାର ଏମିତି ପ୍ରିୟ କମେଣ୍ଟ କରି ଜଣେଇବେ। ବିଶେଷ କରି ଯେଉଁମାନେ କଲରା ଖାଆନ୍ତିନି, ଏମିତି କରି ଖାଇବେ, ଦେଖିବେ ଭଲ ଲାଗିବ ସେମାନଙ୍କୁ। ଆଳୁ ବାଇଗଣ, ଏଥିରେ ଟିକେ ପିଆଜ ଦେଇଦେବେ। ମୁଁ ଆଜି ସୋମବାର ପିଆଜ ଖାଉନାହିଁ, ସେଇଥିପାଇଁ। ସୁପର। ଆଚାରରେ ଟିକେ ଲଙ୍କା ଦେଇଦେବା। ଏଇଟା ହେଉଛି ଆମ୍ବ ଆଚାର। ଟେଷ୍ଟି। ଏତିକି ହେଲା ହାତରେ ରହିଛି। ଏଇଟା ହେଉଛି ମସୁର ଆଉ ହରଡ଼ ମିଶେଇକି ଡାଲି କରୁଛି।
ଟେଷ୍ଟି ଟେଷ୍ଟି ଖାନା, ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ସୋୟାବିନ୍ ବଡ଼ି, ସୋୟାବିନ୍ ବଡ଼ି, ଆଳୁ, କୋବି। ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ଆଉ ଡାଲି ଆଉ ଖାଇପାରିବିନି, ବହୁତ ଗୁଡ଼ା ଖାଇବା ହେଇଗଲା। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ରହୁଛି, ବାଏ।